ଦିଲ୍ଲୀ ଦରବାରରେ 5 ଓଡ଼ିଆ ପୁଅ। ରିଜର୍ଭ ବ୍ୟାଙ୍କରୁ ଏନ୍ସିବି ଅଫିସ ଯାଏ ରହିଛି ଓଡ଼ିଆଙ୍କର ଦବାଦବ, ଯାହାଙ୍କ କାମକୁ ପୁରା ଦେଶ କରିଛି ପ୍ରଶଂସା। ତେବେ ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ରୋଚକ ତଥ୍ୟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ମୋଦି ସରକାରରେ ଓଡ଼ିଆଙ୍କର ଦବାଦବ। କେନ୍ଦ୍ରରେ ମୋଦି ସରକାର ଆସିବା ପରେ ଦିଲ୍ଲୀ ଦରବାରରେ ବଢ଼ିଛି ଓଡ଼ିଆ ପୁଅଙ୍କ ଦବାଦବ। ଦେଶରେ ପ୍ରତିଷ୍ଠିତ ସରକାରୀ ଅନୁଷ୍ଠାନର ଉଚ୍ଚ ପଦବୀରେ ଶୀର୍ଷ ସ୍ଥାନରେ ବସିଛନ୍ତି ଓଡ଼ିଆ ପୁଅ। ଆଉ ଏହା ସହ ଦେଶରେ ପାୱାରଫୁଲ ତାଲିକାରେ ଜଣଙ୍କ ପରେ ଜଣେ ଓଡ଼ିଆଙ୍କ ନାଁ ଯୋଡ଼ି ହେଉଛି। ଗତ କିଛି ବର୍ଷ ହେବ ଏହି ଟ୍ରେଣ୍ଡ ଆରମ୍ଭ ହୋଇଛି। କେବଳ ଉଚ୍ଚ ପଦବୀରେ ବସିନାହାନ୍ତି, ବରଂ ମୋଦି ସରକାରଙ୍କ ବିଶ୍ୱାସ ଓ ଭରସା ମଧ୍ୟ ଜିଣିଛନ୍ତି। ସରକାରଙ୍କର ଅନେକ ସମସ୍ୟାକୁ ସମାଧାନ କରିଛନ୍ତି ଆଉ ଚ୍ୟାଲେଞ୍ଜିଂ କାମକୁ ସହଜ କରି ସରକାରଙ୍କର ମନ ଜିଣିଛନ୍ତି, ଯେଉଁଥିପାଇଁ ଓଡ଼ିଆ ପୁଅଙ୍କ ହାତରେ ବଡ଼ ବଡ଼ ଦାୟିତ୍ୱ ଦେବାକୁ ମଧ୍ୟ ପଛଉନାହାନ୍ତି ମୋଦି ସରକାର। ଆଉ ଏହି କ୍ରମରେ ଏବେ ପୁଣି ଥରେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଥିବା ଶକ୍ତିକାନ୍ତ ଦାସଙ୍କ କାର୍ଯ୍ୟକାଳକୁ ଆହୁରି 3 ବର୍ଷ ବଢ଼ାଇଛନ୍ତି ସରକାର। ଆଉ ଏହି ଦାୟିତ୍ୱ ମିଳିବା ପରେ ପୁଣି ଥରେ ଦିଲ୍ଲୀ ଦରବାରରେ ଓଡ଼ିଆଙ୍କୁ ନେଇ ଚର୍ଚ୍ଚା ବଢ଼ିଛି। ତେବେ ନଜର ପକାନ୍ତୁ ସେହି ଓଡ଼ିଆ ବ୍ୟକ୍ତିବିଶେଷଙ୍କ ଉପରେ, ଯେଉଁମାନେ ମୋଦି ସରକାରରେ ଅଧିକା ଚର୍ଚ୍ଚାରେ ରହିବା ସହ ଟପ୍ ପୋଷ୍ଟରେ ରହିଛନ୍ତି। ତେବେ ପ୍ରଥମରେ ରହିଛନ୍ତି ଶକ୍ତିକାନ୍ତ ଦାସ ମହୋଦୟ। ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ହେଉଛନ୍ତି ଶକ୍ତିକାନ୍ତ ଦାସ। ମୋଦି ସରକାରରେ ବେଶ୍ ପାୱାରଫୁଲ ଭାବରେ ଜଣାଶୁଣା। ଖାସ୍ କରି କରୋନା କାଳରେ ଭାରତୀୟ ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବେଳେ ଶକ୍ତିକାନ୍ତ ସଙ୍କଟ ମୋଚକ ସାଜିଥିଲେ, ଯେଉଁଥିପାଇଁ ଖୁବ୍ କମ୍ ସମୟରେ ଭାରତୀୟ ଅର୍ଥ ବ୍ୟବସ୍ଥା ପୁଣି ଥରେ ଅଣ୍ଟା ସଳଖି ଛିଡ଼ା ହେବାକୁ ସକ୍ଷମ ହୋଇଥିଲା। ଆଉ ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଆହୁରି ଆଗକୁ ନେବାକୁ ଏବେ ଶକ୍ତିକାନ୍ତଙ୍କ କାର୍ଯ୍ୟକାଳକୁ ଆହୁରି 3 ବର୍ଷ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଆସନ୍ତା ଡିସେମ୍ବର 10ରେ ଶକ୍ତିକାନ୍ତଙ୍କ କାର୍ଯ୍ୟକାଳ ଶେଷ ହେଉଥିବା ବେଳେ ଆଉ 3 ବର୍ଷ ଏହାକୁ ବୃଦ୍ଧି କରିଦେଇଛନ୍ତି ମୋଦି ସରକାର। 2018ରେ ଉର୍ଜିତ ପଟେଲ ଆରବିଆଇ ଗଭର୍ଣ୍ଣର ପଦରୁ ଇସ୍ତଫା ଦେବା ପରେ ଓଡ଼ିଆ ପୁଅ ଶକ୍ତିକାନ୍ତଙ୍କୁ ଏହି ଗୁରୁଦାୟିତ୍ୱ ଦେଇଥିଲେ କେନ୍ଦ୍ର ସରକାର। 1980 ବ୍ୟାଚ୍ର ତାମିଲନାଡୁ କ୍ୟାଡରର ଆଇଏଏସ୍ ଶକ୍ତିକାନ୍ତ ଆରବିଆଇ ଗଭର୍ଣ୍ଣର ଭାବେ ନିଯୁକ୍ତି ପାଇବା ପୂର୍ବରୁ କେନ୍ଦ୍ର ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରିଛନ୍ତି। ଏହାପରେ ରହିଛନ୍ତି ପିକେ ମିଶ୍ର ମହୋଦୟ। 1972 ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ପ୍ରମୋଦ କୁମାର ମିଶ୍ର। ସମ୍ବଲପୁରରେ ଜନ୍ମିତ ପ୍ରମୋଦ ଏବେ ଦିଲ୍ଲୀ ଦରବାରର ସବୁଠୁ ଚର୍ଚ୍ଚିତ ଚେହେରା। 2019 ସେପ୍ଟେମ୍ବରରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ପ୍ରମୁଖ ସଚିବ ଭାବେ କାର୍ଯ୍ୟ କରୁଛନ୍ତି ପିକେ ମିଶ୍ର। ଏହା ପୂର୍ବରୁ ମୋଦି ସରକାରଙ୍କର ପ୍ରଥମ ପାଳିରେ ପିଏମ୍ଓରେ ଅତିରିକ୍ତ ପ୍ରମୁଖ ସଚିବ ଭାବେ ଦାୟିତ୍ୱ ତୁଲାଇଛନ୍ତି ପିକେ। ଏହାଛଡ଼ା ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ କାର୍ଯ୍ୟ କରିଛନ୍ତି ପିକେ ମିଶ୍ର। ଗୁଜରାଟରୁ ଗଢ଼ି ଉଠିଥିବା ସମ୍ପର୍କ ଏବେ ଦିଲ୍ଲୀ ଦରବାରରେ ପ୍ରମୋଦଙ୍କୁ ପାୱାରଫୁଲ ବ୍ୟକ୍ତି ଭାବେ ସାମ୍ନାକୁ ଆଣିଛି। ଏହାପରେ ରହିଛନ୍ତି ଗିରିଶ ଚନ୍ଦ୍ର ମୁର୍ମୁ ମହୋଦୟ। ଦେଶର ମହାଲେଖା ନିୟନ୍ତ୍ରକ ବା ସିଏଜି ପ୍ରଥମ ଓଡ଼ିଆ ଭାବେ ଏହି ସର୍ବୋଚ୍ଚ ପଦରେ ବସିଛନ୍ତି ଗିରିଶ। 1985 ଗୁଜରାଟ କ୍ୟାଡରର ଆଇଏଏସ୍ ଅଫିସର ଗିରିଶ ଏହା ପୂର୍ବରୁ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇ ସାରିଛନ୍ତି। ଜାମ୍ମୁ କାଶ୍ମୀରର କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇବା ପରେ ଗିରିଶଙ୍କୁ ଉପରାଜ୍ୟପାଳ ଭାବେ ଗୁରୁଦାୟିତ୍ୱ ଦେଇଥିଲେ ମୋଦି ସରକାର। ଆଉ ଏହି ଦାୟିତ୍ୱକୁ ବେଶ୍ ସଫଳତାର ସହ ତୁଲାଇଥିଲେ ଗିରିଶ। ଏପରିକି ମୋଦି ଗୁଜରାଟର ମୁଖ୍ୟମନ୍ତ୍ରୀ ଥିବାବେଳେ ପ୍ରମୁଖ ସଚିବ ଭାବେ ମଧ୍ୟ କାମ କରିଥିଲେ ଗିରିଶ। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଜନ୍ମଗ୍ରହଣ କରିଥିବା ଗିରିଶଙ୍କୁ ନେଇ ଅନେକ ସମୟରେ ପାୱାର କରିଡରରେ ଚର୍ଚ୍ଚା ହୁଏ। ଏପରିକି ମୋଦିଙ୍କର ବିଶ୍ୱସ୍ତ ଅଫିସର ଭାବେ ପାୱାର କରିଡରରେ ଜଣାଶୁଣା ଗିରିଶ। ଏହାପରେ ଆସୁଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର ମହୋଦୟ। ସାଇକ୍ଲୋନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ ଦେଶର ପ୍ରତିଟି ଘରେ ଜଣାଶୁଣା ଓଡ଼ିଆ ପୁଅ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଯାହାକୁ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରର ମହାନିର୍ଦ୍ଦେଶକ ଭାବେ ନିଯୁକ୍ତି ଦେଇଛନ୍ତି ମୋଦି ସରକାର। ପାଣିପାଗ ଓ ବାତ୍ୟାର ସଠିକ୍ ଆକଳନ ପାଇଁ କେନ୍ଦ୍ର ସରକାରଙ୍କର ଦୃଷ୍ଟି ଆକର୍ଷଣ କରିପାରିଛନ୍ତି ମୃତ୍ୟୁଞ୍ଜୟ। ଏହାଛଡ଼ା ମୃତ୍ୟୁଞ୍ଜୟଙ୍କର ସଠିକ୍ ଆକଳନ ପାଇଁ ୟାସ୍, ଅମ୍ଫାନ, ଫନି, ଫାଇଲିନ୍, ହୁଡହୁଡ ଓ ତିତିଲ ଭଳି ବଡ଼ ବିପର୍ଯ୍ୟୟର ସଫଳ ମୁକାବିଲା କରିପାରିଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ମହାବାତ୍ୟା ଭଳି ମହାସଙ୍କଟ ସମୟରେ ମୃତ୍ୟୁଞ୍ଜୟଙ୍କୁ ଆଗକୁ ଖୋଜନ୍ତି ମୋଦି ସରକାର। ମୃତ୍ୟୁଞ୍ଜୟଙ୍କର ସଠିକ୍ ଆକଳନ କେବଳ ଯେ ବଡ଼ ବଡ଼ ସଙ୍କଟରୁ ରକ୍ଷା କରିଛି ତାହା ନୁହେଁ, ବରଂ ଅନେକ ଜୀବନ ବଞ୍ଚାଇବାରେ ସହାୟକ ହୋଇଛି। ଏବଂ ଏହାପରେ ରହିଛନ୍ତି ସତ୍ୟନାରାୟଣ ପ୍ରଧାନ ମହୋଦୟ। ଦିଲ୍ଲୀ ଦରବାରରେ ଉଚ୍ଚ ପଦବୀରେ ରହିଥିବା ଆଉ ଜଣେ ଓଡ଼ିଆ ପୁଅ ହେଉଛନ୍ତି ସତ୍ୟନାରାୟଣ ପ୍ରଧାନ। ଖାସ୍ କରି ସତ୍ୟନାରାୟଣ ଏବେ ବେଶ୍ ଚର୍ଚ୍ଚାରେ ରହିଛନ୍ତି।
ସାରୁଙ୍କ ପୁଅକୁ ଏନ୍ସିବି ଗିରଫ କରିବା ପରେ ସତ୍ୟନାରାୟଣଙ୍କୁ ନେଇ ଦେଶରେ ଚର୍ଚ୍ଚା ବଢ଼ିଥିଲା। କାରଣ ସତ୍ୟନାରାୟଣ କହିଥିଲେ, ସିଏ ଯିଏ ହେଉନା କାହିଁକି ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି, ଅଭିଯୁକ୍ତଙ୍କୁ ଧରିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏଭଳି କହି ଦେଶବାସୀଙ୍କର ମନ ଜିଣିଥିଲେ ନବନିଯୁକ୍ତ ଏନ୍ସିବିର ମୁଖ୍ୟ ସତ୍ୟନାରାୟଣ ପ୍ରଧାନ। 1988 ବ୍ୟାଚ୍ ଝାଡ଼ଖଣ୍ଡ କ୍ୟାଡରର ଆଇପିଏସ୍ ଅଫିସର ସତ୍ୟନାରାୟଣ 2019ରେ ଏନ୍ଡିଆର୍ଏଫ୍ ଡିଜି ଭାବେ ଦାୟିତ୍ୱ ତୁଲାଇଛନ୍ତି। ପ୍ରାକୃତିକ ଦୁର୍ବିପାକ ପରେ ସତ୍ୟନାରାୟଣଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଆସିଛି। ବନ୍ୟା, ବାତ୍ୟା ପରେ ପରେ ଏହି ଅଫିସରଙ୍କ ନେତୃତ୍ୱରେ ଏନ୍ଡିଆର୍ଏଫ୍ ଯବାନଙ୍କର ଉଦ୍ଧାର କାର୍ଯ୍ୟକୁ ପୁରା ଦେଶ କରିଛି ପ୍ରଶଂସା। ଆଉ ଏବେ ଏନ୍ସିବିର ନିର୍ଦ୍ଦେଶକ ଭାବେ ନିଶାମୁକ୍ତ ଭାରତ ପାଇଁ ସତ୍ୟନାରାୟଣ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି, ତାହା ବେଶ୍ ପ୍ରଶଂସନୀୟ। ତେବେ ଏହି 5 ଜଣ ଓଡ଼ିଆ ପୁଅଙ୍କୁ ନେଇ ସାରା ଦେଶ ଏବେ ଗର୍ବ କରୁଛି ଏବଂ ଓଡ଼ିଶା ମଧ୍ୟ ଏହି 5 ଓଡ଼ିଆ ପୁଅଙ୍କୁ ନେଇ ବହୁତ ଗର୍ବିତ। ତେବେ ଇଏ ଥିଲା ଏହି 5 ଜଣ ପାୱାରଫୁଲ ଓଡ଼ିଆ ପୁଅଙ୍କର କାହାଣୀ। ଆଗକୁ ଏହିଭଳି ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।